ହ୍ୟାଲୋ ସାଙ୍ଗମାନେ, ଆଜି ଅଛି ମୁଁ ରାସ୍ତା ମଝିରେ, କାରଣ ଗାଡ଼ିଟି ମୋର ଖରାପ ହେଇଯାଇଛି। ଅଛି କାମକୁ ଆସୁଥିଲି, ସକାଳୁ ସକାଳୁ କାମକୁ ଆସୁଥିଲି, ଗାଡ଼ିଟି ମୋର ଖରାପ ହେଇଯାଇଛି। ଅଧ ବାଟରେ ଅଛି ମୁଁ। ଏଠି ଅଛି ଦେଖନ୍ତୁ, ମେନ୍ ରୋଡ଼ ଶିଶଲ ଛକରେ ଅଛି। ଏଠି ଆସୁଥିଲି, ସକାଳ କାମକୁ ଯାଉଥିଲି ସକାଳୁ ସକାଳୁ। ସକାଳୁ ସକାଳୁ ତ ମୋର ଗାଡ଼ିଟି ଖରାପ ହେଇଗଲା। ଏଇଠି ଅଛି ମୁଁ, ଦେଖନ୍ତୁ। ଦେଖନ୍ତୁ, ଗାଡ଼ିଟି ମୋର ଏଇଠି ଥୋଇ ଦେଇଛି। ଗାଡ଼ିଟା ପୁରା ଖରାପ ହେଇ, କାରଣ ଦେଖନ୍ତୁ ଏଇଟା ହେଉଛି ବ୍ରେକ୍ ସୋର ରଡ଼ଟା, କାରଣ ଏଠି ବ୍ରେକ୍ ସୋ ପୁରା ବୁଲିକି ଏପଟକୁ ଓଲଟି ଯାଇଛି। ବ୍ରେକ୍ ରଡ଼ ଏଠି ପୁରା ଭାଙ୍ଗି ଯାଇଛି, ବ୍ରେକ୍ ରଡ଼, ଯାହାକି ପଛ ବ୍ରେକ୍ କାମ କରିବ ନାହିଁ। କ'ଣ କରାଯିବ, କେମିତି ଯିବା, ସେଇ ଚିନ୍ତାରେ ମୁଁ ଏଠି ଛିଡ଼ା ହେଇଛି। କ'ଣ କରିବା କିଛି ବୁଝି ହେଉନି, କାରଣ ରଡ଼ଟା ଭାଙ୍ଗି ଯାଇଛି। ସେ ଭିତରୁ ପୁରା ମାଟି ଲାଗି ଲାଗି ଜମ୍ପ ହେଇକି ଏଇଟା ସେପଟେ ଲାଗିଥିଲା, ଏପଟେ ଛାଡ଼ି ଯାଇଛି ୱେଲ୍ଡିଂ। ବୁଝି ହେଉନି କ'ଣ କରିବି। ଦେଖିବି କାହାକୁ ଲିଫ୍ଟ ମାଗିକି ଯିବି। ଦେଖନ୍ତୁ, ଏଠି ସୁତୁଲି ସାହାଯ୍ୟରେ ମୁଁ ତାକୁ ବାନ୍ଧିକି ରଖିଦେଲି। ଏଇଥିରେ କଷ୍ଟମଷ୍ଟେ ପଳେଇବା, କାହା ଘରେ ଥୋଇ ଦେଇକି ପଳେଇବା। ସେଠି ବାନ୍ଧି ହେଇଗଲା, ଏଠି ରହିଯାଇଛି, ରହିଯିବ। ସେଇଥିରେ କଷ୍ଟମଷ୍ଟେ କରି ପଳେଇବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଚାଲି ଯାଉଛି କାମକୁ। ଆଗରେ ଜଣେ ଅଛନ୍ତି, ତାଙ୍କ ଘର ଥୋଇଦେବା ଗାଡ଼ିଟାକୁ, ଥୋଇ ଦେଇକି ପଳେଇବା, ତାପରେ କାଲି ସଜଡ଼ା ହେବ। ଗାଡ଼ିଟି ଏଇଠି ଥାଉ। ମୁଁ ଆସି ପହଞ୍ଚିଗଲି ଆଜିକା ଆମ କାମ ଉପରେ। ଆଜି ସକାଳୁ ସକାଳୁ ଆସି ପହଞ୍ଚିଗଲି କାମ ଉପରେ, କାରଣ ଖରା ତ ବହୁତ ଜୋରରେ ହେଉଛି, ସେଥିପାଇଁ ଆମେ ସକାଳୁ ସକାଳୁ କାମ କରୁଛୁ। ଏଇଟା ସମୟ ହେଇଛି 7:10, ଖରା ବି ଆସିଗଲାଣି। ଆମର ଆଉ ଅଧ କାମ ଅଛି ଏଇପଟେ। ଏପଟେ ତ ପ୍ରାୟ ସରି ହେଇଯାଇଛି, ଏପଟେ ସରିଯାଇଛି, ଆଉ ବାକି ଅଛି 1, 2, 3, 4ଟା ରୁମ୍। 4ଟା ରୁମ୍ କମ୍ପ୍ଲିଟ୍ ଆଜି ହେଇଯିବ। ଖରା ପ୍ରବଳ ହେଉଛି, ତେଣୁକରି ଆମେ ସକାଳୁ ପଳେଇ ଯାଉଛୁ। ଦେଖନ୍ତୁ, ଏଠି ଆମ କାମ ହେଉଛି, ଏଇଠି ବହୁତ ବଡ଼ କାମଟା। ଏପଟେ ଆଉ ଅଳ୍ପ ଅଛି ବାନ୍ଧିବାକୁ, ଆଉ 3 4ଟା ରୁମ୍ ସେପଟେ ଅଛି ବାନ୍ଧିବାକୁ, ଆଉ ସବୁ ତ ସରିଯାଇଛି। ଏଠି ଖରା ପାଇଁ ଆମେ ଗୋଟେ ଟେଣ୍ଟ ବାନ୍ଧି ଦେଇଛୁ। ଟେଣ୍ଟ ତଳେ ମୋବାଇଲ ଫୋବାଇଲ ସାମାନ ଥୁଆ ହେଉଛି ଛାଇରେ। ଆଉ ବାକି ଆସିନାହାନ୍ତି, ଆସୁଛନ୍ତି ଜିତୁ ହେରିକା। ମୁଁ ଆମେ ରମେଶ ଭାଇ ମୁଁ ଆଗୁଆ ଆସିଛୁ ଏଠି। ହ୍ୟାଲୋ ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି 11:30। ଏଇନା ଖରାରେ ଆମର କାମ ବନ୍ଦ ହେଇଗଲା, ଏଇନା ରେଷ୍ଟ ଟାଇମ୍। ଏଇନା ଟାଟା ପିଉଛୁ, ଟାଟା ସହିତ ବିସ୍କେଟ୍, ବଟର ବାଇକ୍ ବିସ୍କେଟ୍। ଆଉ ତ କାମ କରିହେବନି ଏଇନା, 3ଟା ପର୍ଯ୍ୟନ୍ତ ଆମର ବନ୍ଦ, 3ଟା ପରେ କାମ କରିବୁ। ଏଇନା ଥଣ୍ଡା ପିଇକି ଶୋଇପଡ଼ିବୁ। ଜଣେ ଭାଇ ଯାଇଛନ୍ତି ମିଲ୍ ଆଣିବାକୁ, ମିଲ୍ ଖାଇକି ଶୋଇପଡ଼ିବୁ 2 ଘଣ୍ଟା, ତାପରେ 3ଟା ବେଳକୁ ଉଠିଲେ କାମ ହେବ। ଦେଖନ୍ତୁ, ଭାଇ ଟାଟା ପିଇକି ଶୋଇପଡ଼ିଲଣି, ଟାଟା ପିଇକି ଶୋଇପଡ଼ିଲଣି। ଆଉ ଆମ ମଉସା କୁଆଡ଼େ ଗଲେ ଟିକେ ଦେଖିବା। ମଉସା କୁଆଡ଼େ ଗଲେ? ମଉସା ସେଠି ଟାଙ୍କ ଟେକି ପଡ଼ିଛନ୍ତି। ଜିତୁ ଭାଇ ପୁରା ଟାଟା ପିଇକି ପୁରା ଘୁଙ୍ଗୁଡ଼ି ମାଇଲଣି ଏଠି। ନା ସିଏ ଭାବୁଛନ୍ତି ମୁଁ ଘରେ ଶୋଇଛି, ସିଏ ଆଉ ଦୁନିଆରେ ନାହାନ୍ତି, ପୁରା ହଜି ଯାଇଛନ୍ତି ସ୍ୱପ୍ନ ରାଇଜରେ। ଟାଟା ପିଇକି ବଟର ବାଇସ୍ ଖାଇକି ପୁରା ଘୁଙ୍ଗୁଡ଼ି। ଦେଖ, ପୁରା ଫଟ।
ପୁରା 2 ଘଣ୍ଟିଆ ପୁରା ଘୁଙ୍ଗୁଡ଼ି ମାରିଲଣି। ଆଉ ଜଣେ ଭାଇ ନାହାନ୍ତି, ରମେଶ ଭାଇ ଯାଇଛନ୍ତି ଆଜି ଖାଇବା ଆଣିବାକୁ। ଆମେ ତିନି ଜଣ ଅଛୁ ଏଇନା, ପୁରା ରେଷ୍ଟ। 3ଟା ବେଳକୁ କାମ ହେବ। ଆମର ଦ୍ୱିପହର ମିଲ୍ଟା ଆସିଗଲାଣି। ଏଥର ମଉସା ପୁରା ଦାନ୍ତ ରଗଡ଼ିକି ଭିଡ଼ିଲଣି, ଦେଖନ୍ତୁ, ପୁରା ଦାନ୍ତ ରଗଡ଼ିକି ଭିଡ଼ୁଛନ୍ତି ମଉସା ଆମର। ଆମର ସମସ୍ତଙ୍କର ଅଛି ମାଛ ମିଲ୍। ଆର ମାଛ ମିଲରେ ମାଛ, ଭାତ, ଭଜା, କାକୁଡ଼ି ସାଲାଡ଼, ଆଉ ଏଟା ମୁଢ଼ି ଘାଣ୍ଟ। ପୁରା ଆଜି ଭିଡ଼ିଲୁ। ଆଜି ବୁଧବାର ଅଛି, ପୁରା ଭିଡ଼ିଲୁ। ଆଉ ଖାଇସାରିଲେ ଶୋଇପଡ଼ିବା, ତାପରେ ଦେଖିବା। ଆକ୍ଚୁଆଲି ରମେଶ ଭାଇ ତା ମହା ଠକ ଲୋକ। ଆମ ପାଇଁ ମିଲ୍ ନେଇ ଆଇଲେ ମାଛ, ଦେଖିଲା ବେଳକୁ ନିଜ ପାଇଁ ଟିଫିନ୍ ନେଇ ଆଇଛନ୍ତି ପଖାଳ ଭାତ। ଆଉ ଆମକୁ କହିନାହାନ୍ତି ଯେ ମୁଁ ଭାତ ଆଣିଛି ବୋଲି। ସିଏ ମନ ଇଚ୍ଛା ଆମ ପାଇଁ ମିଲ୍ ନେଇ ଆଇଲେ, ତାଙ୍କର ପଖାଳ ନେଇ ଆଇଛନ୍ତି। ତାଙ୍କର ପଖାଳ ଭାତକୁ ଆକ୍ଚୁଆଲି ଖରାବେଳ ପାଇଁ ପଖାଳ ଭାତ ଠିକ୍। ପଖାଳରେ ଆକ୍ଚୁଆଲି ଯେଉଁ ଶାନ୍ତି ଗରମରେ ନାହିଁ। ଆକ୍ଚୁଆଲି ଖରାଦିନ ପଖାଳଟା ସବୁଠୁ ବେଷ୍ଟ। ଭିଡ଼ ଭିଡ଼। ହଉ, ଏଥର ଆମର 3ଟା ବାଜିଗଲାଣି, ଏଥର କାମ କରିବା। ନିଦଟା ବହୁତ ବଢ଼ିଆ ହେଲା। ଏଥର ଆମେ କାମକୁ ଯାଉଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଥର ଆମେ ଯାଉଛୁ କାମ କରିବାକୁ। ରଖୁଛି, ଜୟ ଜଗନ୍ନାଥ।